ରାଜ୍ୟ କଂଗ୍ରେସ ବିଧାୟକଙ୍କୁ ଆସିଛି ଦିଲ୍ଲୀ ଡାକରା। ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବେ ରାଜ୍ୟ କଂଗ୍ରେସର 9 ଜଣ ବିଧାୟକ। 9 ବିଧାୟକଙ୍କୁ ଏଆଇସିସି ପକ୍ଷରୁ ଡାକରା ଆସିଥିବା ନେଇ ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଏଆଇସିସି ସେକ୍ରେଟାରୀ ଓ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଫୋନ୍ ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି ବୋଲି କହିଛନ୍ତି ତାରା ବାହିନୀପତି। ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଇଡି ନୋଟିସ୍ ପରେ ସମସ୍ତଙ୍କୁ ଦିଲ୍ଲୀ ଡକାଯାଇଛି। ରଣନୀତି ପ୍ରସ୍ତୁତ କରିବା ସହ ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ତାରା। ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସୃଷ୍ଟି କରିବାକୁ ଉଦ୍ୟମ ହେଉଛି ବୋଲି କହିଥିଲେ ଜୟପୁର ବିଧାୟକ। ତେଣୁ ଏହାର ତୀବ୍ର ବିରୋଧ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଓ ଆଗାମୀ ଦିନରେ ହେବାକୁ ଥିବା 5ଟି ରାଜ୍ୟର ନିର୍ବାଚନ ନେଇ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବ। ଆଗାମୀ 2024 ନିର୍ବାଚନ ଉପରେ ଦଳର ଆଭିମୁଖ୍ୟ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏହାସହ ଓଡ଼ିଶାରେ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଦିଲ୍ଲୀ ଗସ୍ତ ନେଇ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏଥିପାଇଁ ଦିଲ୍ଲୀରେ ସତ୍ୟାଗ୍ରହରେ ସାମିଲ ହେବେ ସମସ୍ତ ବିଧାୟକ। Bureau report, rising Odisha.